ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ନିୟୋଜିତ ହେବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ NSG। ଏଥିପାଇଁ ଦୁଇ କମ୍ପାନୀ NSG କେନ୍ଦ୍ରକୁ ମଗାଯାଇଛି। ସେହିପରି CRPF, rapid action force, NDRF ରଥଯାତ୍ରାରେ ମୁତୟନ ରହିବେ। ସେପଟେ ପୁରୀ ଟାଉନ ଥାନା ପକ୍ଷରୁ ରଥଯାତ୍ରା ସୁରକ୍ଷା ନେଇ ଏକ ମକ୍ ଡ୍ରିଲ୍ ବି କରାଯାଇଛି।
ରଥଯାତ୍ରା ପାଇଁ ପୁରୀ ସହରରେ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ରଖାଯିବ ତୀକ୍ଷ୍ଣ ନଜର। ନିୟୋଜିତ ହେବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ NSG। ଏଥିପାଇଁ କେନ୍ଦ୍ରକୁ ଦୁଇଟି କମ୍ପାନୀ NSG ମଗାଯାଇଛି। ଗୋଟିଏ କମ୍ପାନୀ ଭୁବନେଶ୍ୱରରେ ରହିବେ, ଆଉ ଏକ କମ୍ପାନୀ ରହିବେ ପୁରୀରେ। ସେହିଭଳି CRPF ଏବଂ ରାପିଡ୍ ଆକ୍ସନର ଦୁଇଟି ଲେଖାଏଁ କମ୍ପାନୀ ବିଭିନ୍ନ ସ୍ଥାନରେ ମୁତୟନ ହେବେ। ନୌସେନାକୁ ତଟ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ସହଯୋଗ କରିବେ ମେରାଇନ୍ ଥାନା police.
We are getting two companies of RAF from the CRPF headquarters. Similarly, we have requested the NSG also to keep their detachment ready at their hub in Hyderabad. The Indian Navy and the Coast Guard, they would take up the primary responsibility of coastal security, and the Marine Police of Odisha State Police would work in close coordination with them.
Rath Yatra ପାଖେଇ ଆସୁଥିବା ବେଳେ ପୁରୀ ଟାଉନ ଥାନା ପକ୍ଷରୁ କରାଯାଇଛି mock drill. Standard operating procedure SOP ପାଳନ ଉପରେ ଦିଆଯାଇଛି ଗୁରୁତ୍ୱ। ଶ୍ରୀମନ୍ଦିର ସମ୍ମୁଖରେ ଦଳାଚକଟା, ପୁରୀ ଭୁବନେଶ୍ୱର ରାସ୍ତାର ମାଳତୀ ପାଟପୁରରେ ଦୁର୍ଘଟଣା, ସପିଂ ମଲ୍ରେ ଅଗ୍ନିକାଣ୍ଡ ଓ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା କିପରି ଯୋଗାଇ ଦିଆଯିବ ସେ ନେଇ ମକ୍ଡ୍ରିଲ୍ରେ ପ୍ରଦର୍ଶିତ କରାଯାଇଛି।
ଯେମିତି କ୍ରାଉଡ୍ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହୁଏ, ଯେମିତି ଷ୍ଟାମ୍ପେଡ୍ ନ ହୁଏ ବା ଅନେକ ସମୟରେ ବସ୍ ବା ଟ୍ରକ୍ ଆକ୍ସିଡେଣ୍ଟ ସେ ସମୟରେ ହେଲେ କେମିତି ତାକୁ ସେ କାର୍ଯ୍ୟକୁ ସୁରୁଖୁରୁରେ ତାକୁ ମ୍ୟାନେଜ୍ କରାଯାଇପାରିବ। ଡ୍ରିଙ୍କିଂ ୱାଟର ଠାରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ସେବା ମଧ୍ୟ, ଯଦି କୌଣସି ଲୋକ ସେଇ ସମୟରେ ଅଚେତ ହେଇଯାଆନ୍ତି ବା ହଠାତ୍ ଅସୁସ୍ଥ ହୋଇପଡ଼ନ୍ତି ବା ତାଙ୍କୁ କେମିତି ସାଙ୍ଗେ ସାଙ୍ଗେ ସେବା ଦିଆଯାଇପାରିବ, ଏହିସବୁ କାର୍ଯ୍ୟକୁ ନେଇକରି ଆଜି ମକ୍ ଡ୍ରିଲ୍ର ବ୍ୟବସ୍ଥା କରାଯାଉଛି।
ରଥଯାତ୍ରା ସମୟରେ ପୁରୀରେ ମୁତୟନ ହେବେ 150ରୁ ଅଧିକ ପ୍ଲାଟୁନ୍ ଫୋର୍ସ। ଜଣେ ADG ରାଙ୍କର ଅଫିସରଙ୍କୁ ସମସ୍ତ ଦାୟିତ୍ୱ ଦିଆଯିବ। ସବୁ ବରିଷ୍ଠ ଅଧିକାରୀମାନେ ତାଙ୍କୁ ସହଯୋଗ କରିବେ। ଟ୍ରାଫିକ୍ ଏବଂ ପାର୍କିଂକୁ ଅଧିକ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।